ଆସନ୍ତାକାଲି ଇଦ-ଉଲ ଫିତର ନେଇ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନଙ୍କୁ କରୋନା ନିୟମ ମାନିବାକୁ ରାଉରକେଲା ପୋଲିସ ପକ୍ଷରୁ ଅପିଲ। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ସହରରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ରାଉରକେଲା ସହର ରେଡ୍ ଜୋନ୍ରେ ରହିଛି। ଏହା ବ୍ୟତୀତ ମହାମାରୀ କରୋନା ସଂକ୍ରମଣର ଚେନ୍ରେ ରୋକ ଲଗାଯିବା ନେଇ ସେ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ 14 ଦିନିଆ ଲକଡାଉନ ଭାବରେ ସାରା ରାଜ୍ୟରେ କଟକଣା ଲାଗୁ କରାଯାଇଛି। ଆସନ୍ତାକାଲି ମୁସଲିମ ଧର୍ମାବଲମ୍ବୀମାନଙ୍କର ଇଦ-ଉଲ ଫିତର ପର୍ବ। ସେ ନେଇ ରାଉରକେଲା ପୋଲିସ ପ୍ରଶାସନ ସହରର ଡେଲି ମାର୍କେଟ, ପ୍ଲାଣ୍ଟ ସାଇଟ୍ ଅଞ୍ଚଳର ନାଲା ରୋଡ, ମହତାବ ରୋଡର ରାସ୍ତା ଉପରେ ଆଜି ସଂଖ୍ୟାଲଘୁ ଲୋକମାନଙ୍କୁ ସରକାରଙ୍କ ପକ୍ଷରୁ ଜାରି ହୋଇଥିବା କରୋନା ନିୟମାବଳୀ ସହ ଜିଲ୍ଲା ପ୍ରଶାସନ ନିୟମକୁ ମାନିବା ସହିତ ନିଜ ନିଜ ଘରେ ରହି ପର୍ବ ପାଳନ କରିବା ପାଇଁ ଡାକବାଜି ଯନ୍ତ୍ର ସାହାଯ୍ୟରେ କିପରି କରୋନା ନିୟମ ଭିତରେ ନିଜର ପର୍ବ ପାଳନ କରିବେ, ସେ ବିଷୟରେ ମୁସଲିମ ସମ୍ପ୍ରଦାୟର ଲୋକମାନଙ୍କୁ ପୋଲିସ ଅନୁରୋଧ କରିଥିଲା।
आप लोगों को गुजारिश है तो सरकार का जो अभी कोविड के लिए जो गाइडलाइन है, उसको आप मानिए। जो भी आपका जो त्योहार मनाना है, उसका जो गाइडलाइन है, उससे 5 जन से ज़्यादा नहीं रहेंगे, कोई मास गैदरिंग नहीं होगा। अपने अपने घर में फैमिली के साथ मनाइए, बाहर बिना वजह से नहीं घूमिए, मास्क पहनिए और आपको जो हाथ वगैरह है उसको साफ रखिए, साबुन में धोना है। ये सब गाइडलाइन आपको मानना होगा और सरकार का जो गाइडलाइन है, तो इस बार उसको मान के हम उम्मीद करते हैं अगले बार ये जल्दी ख़त्म हो जाए। अगले बार हम उसको बहुत धूमधाम से मनाएंगे। और आप लोगों को जो यहाँ का जो भले आदमी है, यहाँ का जो इनहेबिटेंट्स है, उन लोग को रिक्वेस्ट कर रहे हैं कि मानिए, आप खुद सुरक्षित रहिए और अपने परिवार वालों को आप सुरक्षित रखिए। धन्यवाद।
ପଶ୍ଚିମ ଓଡିଶା ବ୍ୟୁରୋ ଚିଫ ସଂଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍। ଅଧିକ ଖବର ଜାଣିବା ପାଇଁ ଭାରତନ୍ୟୁଜ୍.ଇନ୍ ଲଗ୍ଇନ୍ କରନ୍ତୁ।